ଦୁନିଆର ସମସ୍ତ ମହିଳା ମାସିକ ଋତୁସ୍ରାବ ଦେଇ ଗତି କରନ୍ତି। କିନ୍ତୁ ଋତୁସ୍ରାବ ନାଁଟି ଶୁଣିବା ମାତ୍ରେ ସାଧାରଣତଃ ନାରୀଟିଏ ଲଜ୍ଜା ଅନୁଭବ କରିଥାଏ। ଦୋକାନରେ ସାନିଟାରୀ ନ୍ୟାପକିନ୍ ମାଗିବା ପାଇଁ ମଧ୍ୟ ଲାଜ କରିଥାନ୍ତି ମହିଳାମାନେ। ଏହା ସହିତ ଅନେକ ମହିଳା ନିଜର ଋତୁସ୍ରାବ ଜନିତ କଷ୍ଟକୁ ମଧ୍ୟ ଲୁଚେଇକି ରଖିଥାନ୍ତି। ସେ ଗାଁ ହେଉ କିମ୍ବା ସହର, ଏହି ସମୟରେ ମହିଳାମାନଙ୍କୁ ପାଖାପାଖି 7 ଦିନ ପର୍ଯ୍ୟନ୍ତ ଏକାକୀ ରହିବାକୁ କୁହାଯିବା ସହିତ କେହି ମଧ୍ୟ ସେମାନଙ୍କୁ ଛୁଇଁ ନଥାନ୍ତି। ଏପରିକି ସେମାନଙ୍କୁ କୌଣସି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିବାର ଅନୁମତି ମଧ୍ୟ ପ୍ରଦାନ କରାଯାଏ ନାହିଁ। ଏଭଳି ବ୍ୟବହାର ମାନସିକ ସ୍ତରରେ ନାରୀମାନଙ୍କୁ ଆହୁରି ଦୁର୍ବଳ କରିଦିଏ। ନିଜର ପୀଡ଼ାକୁ ନାରୀଟିଏ ମନ ଖୋଲିକି କାହା ପାଖରେ ପରିପ୍ରକାଶ କରିପାରେ ନାହିଁ, ଯାହାଦ୍ୱାରା ସେ ମାନସିକ ସ୍ତରରେ ଦୁର୍ବଳ ହେବା ସହିତ ଶାରୀରିକ ସ୍ତରରେ ନିଜର ଯତ୍ନ ନେବାରେ ସଫଳ ହୋଇପାରେ ନାହିଁ। ଏହି ମାସିକ ଋତୁସ୍ରାବ ସମୟରେ ଆମକୁ ଆମର ସ୍ୱଚ୍ଛତା ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଏଇ ଜିନିଷଟା, ଏଇ ନାପକିନ୍ଟା ଆମ ପଇସା ସଞ୍ଚୟ କରିବା ହେଲେ ଆମେ ଦେଖିବାକୁ ଆସିଛୁ। ଏଇ ଜିନିଷଟା କ'ଣ କି ତୁମକୁ ସୁସ୍ଥ ରଖିବ। ଆମର ହେଲା ବହୁତ ସୁସ୍ଥ ରଖିବ, କୌଣସି ରୋଗ ତୁମକୁ ହେବ ନାହିଁ। ଅପରିଷ୍କାର ଅପରିଚ୍ଛନ୍ନ ଜିନିଷ କପଡ଼ା ତୁମେ ପିନ୍ଧିଲେ ତୁମକୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ଆସିବ, ୟୁରିନ୍ ଇନଫେକ୍ସନ୍ ଆସିବ, ୟୁରିନାରୀ ଇନଫେକ୍ସନ୍ ଆସିବ। କିନ୍ତୁ ଆକୁ ସବୁବେଳେ କ'ଣ କରିବ, ୟୁଜ୍ କଲେ ତୁମର କୌଣସି ରୋଗ ହେବନି। ବେଶୀ ସମୟ ପିନ୍ଧିବନି। ଆର ଅଛି କିଛି ସମୟ ପିନ୍ଧିଲା ପରେ ଅଧଘଣ୍ଟେ କି ଘଣ୍ଟେ ପରେ ତାକୁ ଚେଞ୍ଜ କରିବ। ହଁ, କରୁଛ ତୁମେ ସୁନା ପିଲା। କିଏ କହିଛନ୍ତି? ଘରେ ମା କହିଛନ୍ତି? ଆଉ
ପଛ ହେଇଯାଉଛି।
ହଁ, ତମେ ଦେଖିବ ସବୁ, ନହେଲେ ଗନ୍ଧ ହବ, ତମ ଦେହରୁ ବି ଗନ୍ଧ ବାହାରିବ। ତମେ ପରିଷ୍କାର ପରିଚ୍ଛନ୍ନ ରହିବା ଦ୍ୱାରା ତମର କୌଣସି ରୋଗ ତୁମ ପାଖକୁ ଆସିବନି। ୟାକୁ ଦେଖିବ, ଆକୁ ସବୁବେଳେ ସବୁବେଳେ ଚେଞ୍ଜ କରିବ ଆଉ ବ୍ୟାଗରେ ପଡ଼ିଥିବ। ତମର ଡେଟ୍ ଆସିଗଲେ ବ୍ୟାଗରେ ନିଶ୍ଚିତ ଭାବରେ ପଡ଼ିଥିବ। ବୁଝିପାରିଲ? ତେବେ ସୁସ୍ଥ ରହିଲେ ଆମେ ନିଶ୍ଚିତ ଭାବରେ ଭଲରେ ପାଠ ପଢ଼ିପାରିବା, ଖୁସିରେ ରହିପାରିବା, ସବୁ କରିବା। ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛତା ହେଉଛି ଦିବ୍ୟତା। ସ୍ୱଚ୍ଛ ଯେତେ ପରିଷ୍କାର ରହିବ, ଭଗବାନ ଆମ ପାଖରେ ଖୁସି ହେବେ। ମାନେ ମୋଦି କହିଛନ୍ତି ଆମକୁ, ସ୍ୱଚ୍ଛତା ହେଉଛି ଦିବ୍ୟତା। ଜାଣିଛ? ପରିଷ୍କାର, କ୍ଲିନନେସ୍ is ଗୋଟେ କ୍ଲିନନେସ୍ ହେଉଛି ଭଗବାନଙ୍କୁ ଶାନ୍ତି କରିବା ପ୍ରଥମ ଉପାୟ ହେଲା ଆମେ ପରିଷ୍କାର ପରିଚ୍ଛନ୍ନତା ରହିବା। ହେଲା, ସକାଳଠୁ ଆରମ୍ଭ କରିକି ଶୋଇବା ପର୍ଯ୍ୟନ୍ତ ଦିନଚର୍ଯ୍ୟା ଯେତେ ଯେତେବେଳେ ଚାଲିବ, ସେ ପର୍ଯ୍ୟନ୍ତ ଆମେ ପରିଷ୍କାର ପରିଚ୍ଛନ୍ନକୁ ସବୁବେଳେ ଧ୍ୟାନ ଦେବା। ଏତିକି କହୁଛି ପିଲେ, ସମସ୍ତେ ଟିକେ ହଁ ମାର।
କଣ ଶିଖିଲ? ପରିଷ୍କାର ପରିଷ୍କାର ରହିବା। ସବୁବେଳେ ସଫା ରହିବା।
ହାତ, ଗୋଡ଼, ନାକ, କାନ, ଆଖି।
ଆଉ ଯେତେବେଳେ ଏଇ ଟାଇମରେ ଯେତେବେଳେ ନୂଆ ପିଲାମାନେ ବି ହଉଛନ୍ତି, ସେମାନେ କେବେ ଡରିବନି। ଆମ ମ୍ୟାଡ଼ାମକୁ କହିପାରିବ, ତମ ମାଆକୁ କହିପାରିବ।
ଏହି ପରିପ୍ରେକ୍ଷୀରେ ୱିସ୍ ଅନୁଷ୍ଠାନ ତରଫରୁ ମାସିକ ଋତୁସ୍ରାବ ସମୟର ସ୍ୱଚ୍ଛତା ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନାରୀମାନଙ୍କର ମାସିକ ଧର୍ମ ସମୟର ସ୍ୱଚ୍ଛତା ଉପରେ ବିଶେଷ ଆଲୋକପାତ କରାଯାଇଥିଲା। କିଶୋରୀମାନଙ୍କୁ ଏହି ସମୟରେ କିପରି ସତର୍କତା ଅବଲମ୍ବନ କରିବା ଉଚିତ, ସେମାନେ ନିଜକୁ କିପରି ସଫାସୁତୁରା ରଖିବେ, ଏ ସମସ୍ତ ଦିଗ ଉପରେ ବୁଝାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ଭୁବନେଶ୍ୱରର ୟୁନିଟ୍ 6 ଗଙ୍ଗନଗର ସ୍ଥିତ ସରକାରୀ ବିଦ୍ୟାଳୟରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝିଅମାନଙ୍କୁ ସାନିଟାରୀ ନ୍ୟାପକିନ୍ ବଣ୍ଟନ କରାଯିବା ସହିତ ଏହି ସମୟରେ ସେମାନେ କିପରି ସତର୍କତା ଅବଲମ୍ବନ କରିବେ ଏବଂ ନିଜକୁ କିପରି ଭାବରେ ସଫା ସୁତୁରା, ପରିଷ୍କାର ପରିଚ୍ଛନ୍ନ ରଖିବେ, ଏ ସମସ୍ତ ଦିଗ ଉପରେ ବୁଝାଇ ଦିଆଯାଇଥିଲା। ଏହା ସହିତ ସମସ୍ତ ପିଲାମାନଙ୍କୁ ବିସ୍କିଟ୍ସ ଏବଂ କେକ୍ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ବିଜୟଲକ୍ଷ୍ମୀ କର ଏବଂ ନେକ୍ସେସ୍ ପାୱାର ସହାୟତାର ହାତ ବଢ଼ାଇଥିଲେ। ୱିସ୍ ଅନୁଷ୍ଠାନର ଅଧ୍ୟକ୍ଷା ଅନୁଷ୍ଠିତା ସିଂଦେଓ, ଉପାଧ୍ୟକ୍ଷା ସୌଭାଗ୍ୟବତୀ ମହାପାତ୍ର, ସମ୍ପାଦିକା ରୋହିଣୀ ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଅତିଥି ଭାବରେ ଶ୍ରୀମତୀ ଶୁଭ୍ରାନନ୍ଦ ଏବଂ ସ୍ୱାଧୀନ ମହାପାତ୍ର ଉପସ୍ଥିତ ରହିଥିଲେ। ୱିସ୍ର ସମସ୍ତ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପରେ ସମ୍ପନ୍ନ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।